ପୋଲିସ ପାଖରେ ହାଜର ହେଲେନି ବିଜେପି ନେତା ଗୋଲକ ମହାପାତ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଧିକ ସମୟ ମାଗିଛନ୍ତି ଗୋଲକ। ବ୍ରହ୍ମପୁର ପୋଲିସ ପାଖରେ ଗୋଲକଙ୍କ ଓକିଲ ପହଞ୍ଚି ସମୟ ମାଗିଛନ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ହାଜର ହେବା ପାଇଁ ଗତ ମାସ 29 ତାରିଖରେ ବ୍ରହ୍ମପୁର ପୋଲିସ ନୋଟିସ୍ କରିଥିଲା। ସେହିପରି ବିଜେପି ନେତା ଭୃଗୁ ବକ୍ସି ପାତ୍ରଙ୍କୁ ମଧ୍ୟ ଏହି ମାମଲାରେ ବ୍ରହ୍ମପୁର ପୋଲିସ ନୋଟିସ୍ ଜାରି କରିଥିଲା। ଫେବୃଆରୀ 7ରେ ଗୋଲକକୁ ହାଜର ପାଇଁ କୁହାଯାଇଥିବା ବେଳେ 9 ତାରିଖରେ ଭୃଗୁ ବକ୍ସି ପାତ୍ରଙ୍କୁ ଡାକିଛି ପୋଲିସ। ତେବେ ଅଧିକ ସୂଚନା ଦେବା ପାଇଁ ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ଯାହା କୁହାଯାଉଛି ଯେ ଆଜି ତାରିଖ ଦିଆଯାଇଥିବା ବେଳେ ଗୋଲକ ମହାପାତ୍ର ହାଜର ହୋଇନାହାନ୍ତି ବା ପହଞ୍ଚି ନାହାନ୍ତି, କ'ଣ ରହିଛି ପୁରା ସୂଚନା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଛତ୍ରପୁରର ଯୋଉ ବହୁତ ଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣା ରହିଥିଲା, ସେଇ ହତ୍ୟା ଘଟଣାରେ ପୁଣି ଥରେ ଦୀର୍ଘ ଦେଢ ବର୍ଷ ପରେ ପୁଣି ଥରେ ଗୋଲକ ମହାପାତ୍ରଙ୍କୁ ଛତ୍ରପୁର ଥାନାରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବି ଦେଖନ୍ତୁ, ଯେତେବେଳେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣା ପରେ ପାଖାପାଖି 18 ଜଣଙ୍କୁ ଗିରଫ କରାଯାଇଥିଲା, ଗିରଫ କରିବା ପରେ ଗୋଲକ ମହାପାତ୍ରଙ୍କୁ ଡାକି ଜେରା ମଧ୍ୟ କରାଯାଇଥିଲା। ପାଖାପାଖି 2ରୁ 3 ଘଣ୍ଟା ଜେରା କରାଯାଇଥିଲା ଦୀର୍ଘ ଦେଢ ବର୍ଷ ପରେ। ପୁଣି ଆଜି ଦେଢ ବର୍ଷ ପରେ ପୁଣି ଥରେ ଗତ 29 ତାରିଖ ଦିନ ଗୋଲକ ମହାପାତ୍ର ଓ ନୂତନ ଭାବେ ଭୃଗୁ ବକ୍ସି ପାତ୍ର ଏହି ଦୁଇ ଜଣଙ୍କୁ ନୋଟିସ କରାଯାଇଥିଲା। ଯେଉଁ ନୋଟିସ ରହିଥିଲା କି 7 ତାରିଖ ଦିନ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜିର ହେବେ ଓ ଆସନ୍ତା 9 ତାରିଖ ଦିନ ଭୃଗୁ ବକ୍ସି ପାତ୍ର ମଧ୍ୟ ଛତ୍ରପୁର ଥାନାରେ ହାଜିର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ଯାହା ବି ରହିଥିଲା, ଆଜି ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜିର ହୋଇପାରୁନାହାନ୍ତି, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ସେଇ କାରଣ ଯୋଗୁଁ ହାଜିର ହୋଇନାହାନ୍ତି। ଅନ୍ୟପଟେ ଯାହା ଗୋଲକ ମହାପାତ୍ରଙ୍କ ଆଡଭୋକେଟ ଯିଏ ରହିଛନ୍ତି, ଆଡଭୋକେଟ ହାଜର ହୋଇ ସେ 1 ମାସ ସମୟ ମାଗିଛନ୍ତି ଓ 1 ମାସ ପରେ ପୁଣି ପୋଲିସ ନୋଟିସ କଲା ପରେ ପୁଣି ହାଜିର ହେବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।